କେରଳ ଏର୍ଣ୍ଣାକୁଲମରେ ଆତଙ୍କବାଦୀ ଆକ୍ରମଣ ସନ୍ଦେହ। ଏକାଧିକ ସ୍ଥାନରେ ବଡ଼ ଧରଣର ବିସ୍ଫୋରଣ। ଜଣେ ମୃତ, 20ରୁ 25 ଗୁରୁତର ଆହତ। ଘଟଣାସ୍ଥଳରେ ବୋମା ନିରୋଧକ ଟିମ୍। ଥମିବନି, ଆହୁରି ବଢ଼ିବ ଇସ୍ରାଏଲ ହମାସ ଯୁଦ୍ଧ। ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଚେତାବନୀ। ଗ୍ରାଉଣ୍ଡ ଅପରେସନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ତୟାର ଇସ୍ରାଏଲ। ବୋମା ବିସ୍ଫୋରଣ ସହ ପାଲେଷ୍ଟାଇନରେ ଯୋଗାଯୋଗ ବିଚ୍ଛିନ୍ନ। ହମାସ କହିଲା, ପଣବନ୍ଦୀକୁ ଛାଡ଼ିବାକୁ ଆମେ ପ୍ରସ୍ତୁତ। ନୂଆବର୍ଷରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ। ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଟ୍ରୋ ପ୍ରକଳ୍ପର ସମୀକ୍ଷା କଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ରାଜ୍ୟରେ ଖସୁଛି ରାତି ତାପମାତ୍ରା। ଅକ୍ଟୋବରରେ ପ୍ରଥମ ଥର ପାଇଁ 20 ଡିଗ୍ରୀ ତଳକୁ ଖସିଲା ରାଜଧାନୀ ତାପମାତ୍ରା। ଭୁବନେଶ୍ୱରରେ 19.7, କଟକରେ 20.2 ଡିଗ୍ରୀ ତାପମାତ୍ରା ରେକର୍ଡ। ସେପଟେ ଫୁଲବାଣୀ ଓ ଜି ଉଦୟଗିରିରେ 13, କୋରାପୁଟରେ 13.8, ଦାରିଙ୍ଗବାଡ଼ି 14 ଡିଗ୍ରୀ। ଆଜିଠୁ କାର୍ତ୍ତିକ ବ୍ରତ। ହବିଷ୍ୟାଳି କଲେ ରାଧା ଦାମୋଦର ପୂଜା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପ୍ରଶାସନ ପକ୍ଷରୁ ହୋଇଛି ପାଞ୍ଚଟି ଅସ୍ଥାୟୀ ଶିବିର। ଦର୍ଶନ, ମହାପ୍ରସାଦ ସେବନ ଓ ପୂଜାର୍ଚ୍ଚନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଆଜି ହବିଷ୍ୟାଳି ଶିବିର ଓ ବୃନ୍ଦାବତୀ ନିବାସ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ପର୍ଯ୍ୟଟକଙ୍କୁ ସଚେତନ କଲେ ସେବାୟତ। ସାର୍ଟ, ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧିଥିବା ଭକ୍ତଙ୍କୁ ପିନ୍ଧାଇଲେ ଧୋତି। ଶୃଙ୍ଖଳିତ ପୋଷାକ ପରିଧାନ ନେଇ ଚାଲିଛି ସଚେତନତା। ନୂଆବର୍ଷରୁ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। ଆଜି ବିଶ୍ୱକପ୍ କ୍ରିକେଟରେ ଦମଦାର ମ୍ୟାଚ୍। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଅପରାହ୍ନ 2ଟାରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଅପରାଜୟ ପାଇଁ ଜୋର ଲଗାଇବ ଟିମ୍ ଇଣ୍ଡିଆ। ପ୍ଲେଇଂ 11ରେ ହୋଇନପାରେ ପରିବର୍ତ୍ତନ। ଇଂଲଣ୍ଡ ପାଇଁ କରବା ମର ସ୍ଥିତି।